ଭୁବନେଶ୍ୱରରେ ରହିବାର 93 ମସିହାରୁ ମୁଁ ରହିଲିଣି ଭୁବନେଶ୍ୱରରେ। ସେତେବେଳେ ଗୋଟେ ଆପାର୍ଟମେଣ୍ଟ ବି ନଥିଲା। 9 ତାଲା 11 ତାଲାକୁ ଛାଡ଼ିଦେଲେ ବହୁତ ଜାଗା ଖାଲି ଥିଲା। ବର୍ତ୍ତମାନ ତ ବହୁତ ଘର ଦ୍ୱାର ହେଇଗଲାଣି। ଆଉ ରାସ୍ତାଘାଟ ବିଜେଡ଼ି ସରକାର ସମୟରୁ ରାସ୍ତାଘାଟ ଚଉଡ଼ା ହେଇଛି, ଡବଲ ହେଇଛି, ଅନେକ କିଛି ପରିବର୍ତ୍ତନ ଆସିଛି, ମ୍ୟାପ୍ ଚେଞ୍ଜ ହେଇଯାଇଛି। କିନ୍ତୁ ବର୍ତ୍ତମାନ ସମସ୍ୟାର କାରଣ ଆମେ ଯେଉଁ ଏଇ ଯେଉଁ ଅଟୋ ଖଣ୍ଡେ ଖଣ୍ଡେ ଧରିକିରି ଗୁଜୁରାଣ ମେଣ୍ଟେନ୍ କରୁଥିଲେ, 50,000 ଅଟୋ ହେଲେ 2,500 ପିଲା ଛୁଆ ପରିପୋଷଣ କରୁଥିଲେ। ବର୍ତ୍ତମାନ ସମସ୍ୟାର କାରଣ ସୃଷ୍ଟି କରିଛନ୍ତି। ବର୍ତ୍ତମାନ ଏଇ ଯେଉଁ ଗୋଲେଇ ଛକ କାଟି ଦେଇକି ରାସ୍ତାଟାକୁ ଲଗେଇଦେଲେ ଲୋକ ଯାତାୟାତ କରିବା। ବର୍ତ୍ତମାନ ଆସିକିରି ଅନେକ ଲୋକ ପଚାରୁଛନ୍ତି ଷ୍ଟେସନ୍ କେଉଁଟା। ଆମେ ଷ୍ଟେସନ୍ ତାଙ୍କୁ ନିର୍ଦ୍ଦେଶ ଦେଉଛୁ, ଷ୍ଟେସନ୍ ଯାଆନ୍ତୁ, ସେ ରାସ୍ତା କ୍ରସ୍ କରିକି ତଳକୁ। ସେ ବି ଷ୍ଟେସନ୍ ବି ଜାଣିପାରୁନାହାନ୍ତି। ନା କିଛି ଗୋଟେ ବୋର୍ଡ଼ ଲେଖା ଅଛି, ନା ସୁବିଧା ଅଛି ଯିବା ପାଇଁ ପିଲା ଛୁଆ ଜଞ୍ଜାଳ ଲଗେଜ୍ ନେଇକିରି। ଅଟୋ କଥା କହିଲେ ତ ତଦ୍ରୂପ ଅଟୋବାଲା ମାନେ ବର୍ତ୍ତମାନ ହାରାସ ପୁରା। ଓଲା, ଉବେର, ମୋ ବସ୍ ସମସ୍ୟାର କାରଣ, ପେଟକୁ ଗୋଇଠା ମାରିଲା ଭଳିଆ। ଏଇ ବିଜେଡ଼ି ସରକାର କ'ଣ ଆଉ ଏମାନେ? ଆମେ ଦେଶର ନାଗରିକ ହିସାବରେ ଆମର ଭୋଟ ଦେବାର ଅଧିକାର ଅଛି, ସବୁକିଛି ଅଛି, କିନ୍ତୁ ଆମ ପାଇଁ କିଛି ସୁବିଧା ନାହିଁ। ନା ଅଟୋ ଖଣ୍ଡେ ଥୋଇବା ପାଇଁ ଜାଗା ଅଛି, ନା ଆମେ ବେପାର ବାଣିଜ୍ୟ କରିକି ଆମେ ଚଳିପାରୁଛୁ। ହୁ ହୁ କି ତେଲ ଦର ବଢ଼ି ଚାଲିଛି। ଲୋକମାନେ ସେଇ ଅନୁପାତରେ ଯଦି ଦୁଇ ପଇସା ଅଧିକ କହିଲା ବେଳକୁ କହୁଛନ୍ତି ତେଲ ବଢ଼ିଲେ ବଢ଼ିଲା, ଆମେ କିଛି କହିପାରିବୁ ଦେଇପାରିବୁ ନାହିଁ, ଆମେ ଆଗରୁ ଯାହା ଦେଉଥିଲୁ ସେଇଆ ଦେବୁ, ଆଉ ଏଇଠୁ ଏତିକି। ଏଇ ଦୁଇଟା ୱାର୍ଡ଼ ଆମକୁ ବହୁତ କଷ୍ଟଦାୟକ ୱାର୍ଡ଼। ଏଇଠୁ ଏତିକି ମାନେ ଯଦି ଏଇଠୁ ଆମେ ନନ୍ଦନକାନନ ଯିବୁ, ନା ଏତେ କ'ଣ କହୁଛ, ଏଇଠୁ ଏତିକି। ବିଗତ ଦିନରେ ବୋର୍ଡ଼ ଗୋଟେ ମରା ହେଇଥିଲା, ଲୋକ ଜାଣିପାରୁଥିଲେ ଏଇଟା ଷ୍ଟେସନ୍ ବୋଲି। ଗୋଲେଇ ଛକ ଥିଲା, ଆରାମସେ ଗାଡ଼ି ଗୋଲେଇ ଛକରେ କ୍ରସ୍ କରିକି ଯାଉଥିଲା, ଏତେ ସମସ୍ୟା ନଥିଲା। ବର୍ତ୍ତମାନ କେତେ ସମୟ ଧରି, ବର୍ତ୍ତମାନ କେତେ ଲମ୍ବା ପର୍ଯ୍ୟନ୍ତ ଗାଡ଼ି ଲାଗିକି ରହିଛି, ଏ ସମସ୍ୟା ନଥିଲା। ତାପରେ ବେପାର ବାଣିଜ୍ୟ ଲୋକ ଆସୁଥିଲେ, ଅଟୋ ଭାଇମାନେ ବେପାର ବାଣିଜ୍ୟ କରିପାରୁଥିଲେ। ବର୍ତ୍ତମାନ ଲୋକ ଟାଉନ୍ ବସ୍ ମୁହାଁ ହେଇଛନ୍ତି। ଇଏ ଗୋଟେ ସିଷ୍ଟମ୍ କରିଦେଲେ, ଟାଉନ୍ ବସ୍କୁ ପକାଇ ଦେଇକି ଆମ ପେଟକୁ ଗୋଇଠା ମରା ହେଇଛି, ବୁଝିପାରିଲେ? ଏ ସମସ୍ୟା ସୃଷ୍ଟି ହେଇଛି। ଆପଣ ନିଜେ ଦେଖନ୍ତୁ, ବର୍ତ୍ତମାନ ଚାରିପଟ କେଉଁ ପ୍ରକାର ଗାଡ଼ି ଲାଗିକି ରହିଛି 1 କିଲୋମିଟର ପର୍ଯ୍ୟନ୍ତ। ଗଣ୍ଡଗୋଳ ବର୍ତ୍ତମାନ ସୁଦ୍ଧା କିଛି ତ କମିନି। ଆପଣ ଡେଲି ପେପର ମଣ୍ଡନ କରୁଛି, ନ୍ୟୁଜ୍ରେ ଶୁଣୁଛନ୍ତି, ସୁନା ଚୋରିଠୁ ଆରମ୍ଭ କରି କିଛି ତ। ଏଇ ତ ମର୍ଡ଼ର ହେଇଥିଲା ଏବେ ରିସେଣ୍ଟ PMG ଛକରେ, ଜାଣିଛନ୍ତି? ଯେଉଁ କାଠ ଭଳିଆ ମର୍ଡ଼ର, ଗୋଟେ କେଉଁ ଭଳିଆ ଜାଗାରେ ମର୍ଡ଼ର ହେଉଛି। ହଁ, ଏପଟେ ଥାନା 1.5 କିଲୋମିଟର, ସେପଟେ କ୍ୟାପିଟାଲ ଥାନା 1.5 କିଲୋମିଟର, ପୋଲିସ ପଡ଼ିଛି, ଇଏ ଷ୍ଟଲ୍ ପଡ଼ିଛି ସବୁବେଳେ ଏଇଠି, PCR van. ଏଇଭଳିଆ ଜାଗାରେ, ସେଣ୍ଟର ଜାଗାରେ ବି ମର୍ଡ଼ର ହେଉଛି। ଆଉ କ'ଣ କହିବା? କିଛି ପରିବର୍ତ୍ତନ ହେଇନି, ଆହୁରି ଭୟଙ୍କର ବଢ଼ି ଚାଲିଛି ସମସ୍ୟା, ଧୀରେ ଧୀରେ ବଢ଼ି ଚାଲିଛି। ତେଲ ରେଟ୍ ବଢ଼ିବାରୁ ଜିନିଷପତ୍ର ଲୋକ ଚଳିବା ଅସ୍ତ ହେଇପଡ଼ିଲେଣି। ଆଉ ଡେଲି ରାତି ପାଇଁ 400-500 ଟଙ୍କା ମିନିମମ୍ ଦରକାର ପରିବାର ପୋଷଣ କରିବା ପାଇଁ, ସେତିକି ବି ରୋଜଗାର କମୁଛି। ସବୁ ଦରଦାମ ହୁ କି ବଢ଼ି ଚାଲିଛି। ତେଣୁକରି ଚୋରି ଚାରି ତ ବଢ଼ିବ, ଅଟୋମେଟିକ୍ କଥା, ଏଇଟା ତ ବଢ଼ି ଚାଲିଛି ଆଉ।